ବିଶିଷ୍ଟ ଜ୍ୟୋତିର୍ବିଦ ପଠାଣି ସାମନ୍ତ 1835 ମସିହା ଆଜିର ଦିନରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ରାଜବଂଶରେ ଜନ୍ମ ନେଇଥିଲେ। ପଣ୍ଡିତ ପଠାଣି ସାମନ୍ତ ସୂର୍ଯ୍ୟ, ଚନ୍ଦ୍ର, ଅନ୍ୟ ଗ୍ରହମାନଙ୍କର ଦୈନିକ ଓ ବାର୍ଷିକ ସ୍ଥିତି ନିର୍ଭୁଲ ଗଣନା କରିପାରିଥିଲେ ପାରଙ୍ଗମ। 1986 ମସିହା ଆଜିର ଦିନରେ ଜଗତକୁ ଅଲବିଦା ଜଣାଇଥିଲେ ହିନ୍ଦୀ ସିନେ ଜଗତର ଜଣାଶୁଣା ଅଭିନେତ୍ରୀ ସ୍ମିତା ପାଟିଲ। ନିଜର ଅଭିନୟ ଦକ୍ଷତା ଲାଗି 70-80 ଦଶକରେ ସାରା ଦେଶରେ ବେଶ୍ ଚର୍ଚ୍ଚାରେ ଥିଲେ ସ୍ମିତା। ଆଜିକୁ ଠିକ୍ 21 ବର୍ଷ ତଳେ 2001 ମସିହା ଡିସେମ୍ବର 13ରେ ଦେଶର ସଂସଦ ଉପରେ ହୋଇଥିଲା ଆତଙ୍କୀ ହମଲା। ହମଲା ବେଳେ ଚାଲିଥିଲା ସଂସଦର ଶୀତ ଅଧିବେଶନ। ଆତଙ୍କୀ ହମଲାରେ 9 କର୍ମଚାରୀ ପ୍ରାଣବଳି ଦେଇଥିଲେ।